2024 ମସିହାର ଶେଷ ମାସ ଚାଲିଛି ଓ ବର୍ତ୍ତମାନର ନୂଆ ଅପଡ଼େଟ୍ ଅନୁଯାୟୀ କିଛି ନୂଆ ଓଡ଼ିଆ ଫିଲ୍ମମାନଙ୍କର 2025ରେ ରିଲିଜ୍ କରାଯିବା ପାଇଁ ତାରିଖର ଘୋଷଣା ହୋଇଯାଇଛି। ପ୍ରଥମେ ବାବୁସାନ ମହାନ୍ତିଙ୍କ ମଲ୍ଟି ଲାଙ୍ଗୁଏଜରେ ତିଆରି ହେଉଥିବା ନୂଆ ଓଡ଼ିଆ ଅପକମିଂ ଫିଲ୍ମ ଅନ୍ତର୍ଯ୍ୟାମୀ ଫିଲ୍ମର ପୁରା କନଫର୍ମ ହୋଇସାରିଛି ଯେ ବାବୁସାନ ମହାନ୍ତିଙ୍କର ଏହି ନୂଆ ଫିଲ୍ମ ଆସନ୍ତା 2025 ମସିହାରେ ରିଲିଜ୍ ହେବ। ବର୍ତ୍ତମାନ ଏହି ଅନ୍ତର୍ଯ୍ୟାମୀ ଫିଲ୍ମର ପୁରା ଫୁଲ୍ ଜୋରସୋରରେ ସୁଟିଂ ଚାଲିଛି। ବାବୁସାନ ମହାନ୍ତିଙ୍କ ଏହି ଅପକମିଂ ଫିଲ୍ମ ଅନ୍ତର୍ଯ୍ୟାମୀ ପାଇଁ ଆପଣମାନେ କେତେ ଏକ୍ସାଇଟେଡ଼ ରହିଛନ୍ତି, ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ରଙ୍ଗସୁର ନାମରେ ଗୋଟେ ଭିନ୍ନ ନୂଆ କାହାଣୀର ଓଡ଼ିଆ ଫିଲ୍ମ ତିଆରି ହେଉଛି। ରଙ୍ଗସୁର ଫିଲ୍ମରେ ଜ୍ୟୋତି, ସୂର୍ଯ୍ୟମୟୀ, ଦୀପନିତ ମୁଖ୍ୟ ଭୂମିକାରେ ନଜର ଆସିବେ। ବର୍ତ୍ତମାନର ନୂଆ ଅପଡ଼େଟ୍ ଅନୁଯାୟୀ ଏହି ରଙ୍ଗସୁର ଓଡ଼ିଆ ଫିଲ୍ମ ଆସନ୍ତା ବର୍ଷ 12 ଜାନୁଆରୀ 2025ରେ ରିଲିଜ୍ କରାଯିବ। ରିଲିଜ୍ ଡେଟ୍ ଆନାଉନ୍ସମେଣ୍ଟ କରିବା ସହିତ ଫିଲ୍ମରୁ ଗୋଟେ ନୂଆ ପୋଷ୍ଟର ସେୟାର କରାଯାଇଛି, ଯାହା ସ୍କ୍ରିନ୍ରେ ଦେଖିପାରୁଥିବେ। ଅମ୍ଲାନ ଦାସଙ୍କ କେସ୍ 18 ନାମରେ ତିଆରି ହେଉଥିବା ନୂଆ ଓଡ଼ିଆ ଫିଲ୍ମ ମଧ୍ୟ ଆସନ୍ତା 2025 ମସିହାରେ ରିଲିଜ୍ ହେବ ବୋଲି ସୂଚନା ମିଳୁଛି ଓ ଏହି କେସ୍ 18 ଓଡ଼ିଆ ଫିଲ୍ମର ସୁଟିଂ ମଧ୍ୟ ବର୍ତ୍ତମାନ ଜୋରସୋରରେ ଚାଲିଛି। ଆପଣମାନେ କେଉଁ ଓଡ଼ିଆ ଫିଲ୍ମ ପାଇଁ ଏକ୍ସାଇଟେଡ଼ ଅଛନ୍ତି, ଯାହା 2025 ମସିହାରେ ରିଲିଜ୍ ହେବ, ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।